ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜି ଆମେ ବାହାରି ପଡ଼ିଲୁ ଯିବା ପାଇଁ ବାଲେଶ୍ୱର ଶ୍ରୀଜଙ୍ଗର ରାମ ମନ୍ଦିର। ତ ଆମେ ରାସ୍ତାରେ ଯାଉ ଯାଉ ଗୋଟେ ଆକ୍ସିଡେଣ୍ଟ ହେଇଥିଲା, ତ ସେଠି ୱେଟ୍ କଲୁ। ଦେନ୍ ଫାଇନାଲି ଆମେ ପହଞ୍ଚିଗଲୁ ମାନେ ସେ ଗ୍ରାମ ପଞ୍ଚାୟତ। ତ ଶିବୁ ଭାଇକୁ ନେଇ ଆମେ ପହଞ୍ଚିଗଲୁ ପୁରା ମନ୍ଦିର ପାଖ। ବହୁତ ସାରା ଖାଇବା ଷ୍ଟଲ୍ ଆଉ ବହୁତ ସାରା ଦୋକାନ ବି, ମାନେ ବହୁତ କସ୍ମେଟିକ୍ ଦୋକାନ ବି। ତ ତା ପୂର୍ବରୁ ଆମେ ଟିକେ ଆଗେ ଯିବୁ, ଭଗବାନଙ୍କ ଦର୍ଶନ କରିବୁ, ତାପରେ ଆସି ବୁଲାବୁଲି ଖାଇବା ପିଇବା ହେବ। ବହୁତ କିଛି ଦର୍ଶନ କରିବାର ବାକି ଅଛି। ତ ଚାଲନ୍ତୁ, ଆଗେ ଫାଷ୍ଟ ଯିବା ମନ୍ଦିର। ଆମେ ଏଣ୍ଟ୍ରି କରିଗଲୁ ମନ୍ଦିର ଭିତରକୁ। ଭାଇ, ଭ୍ୟୁ ତ ପୁରା କହିଲେ ନ ସରେ, ମାନେ ପୁରା ବବାଲ ଭ୍ୟୁ। ଏଠି ସେପଟ ସାଇଡ଼ରେ ଚାଲିଥିଲା ଯଜ୍ଞ, ତ ଆମେ ଟିକେ ଏଠି ଯଜ୍ଞରେ ଟିକେ କିଛି ସମୟ ଦେଖି ତ ବାହାରି ପଡ଼ିଲୁ, ଭିତରକୁ ଏଣ୍ଟ୍ରି କଲୁ। ତ ବହୁତ ସାରା ଏଠି ମାନେ ବହୁତ ସାରା ଭିଡ଼ ଆଜି, ଆଉ ଭ୍ୟୁଟା ବହୁତ ବଢ଼ିଆ। ତ ସବୁ ଟାଇମ୍ରେ ଏମିତି ଭ୍ୟୁ ଦେଖିବାକୁ ମିଳେନି। ବର୍ଷରେ ଥରେ ୟାଙ୍କର ମହୋତ୍ସବ ହୁଏ। ତ ମହୋତ୍ସବ ପାଇଁ ଏମିତି ଯାକ ବାକ ମାନେ ବହୁତ ସାରା ଲାଇଟ୍ ମାଇଟ୍, ମାନେ ବହୁତ ସାରା ଭଲ ପ୍ରିପାରେସନ୍ କରୁଛନ୍ତି କେବଳ ମହୋତ୍ସବ ପାଇଁ। ଏଠି ବହୁତ ଲୋକ ବୋଟିଂ ବି କରୁଛନ୍ତି। ବାକି ଯାହା ହଉ, ଆସି ମାନେ ପୁରା ମନ ବହୁତ ଖୁସି ଲାଗିଲା, କାହିଁକିନା ଶିବ ଭାଇ ଇନଭାଇଟେସନ୍ ଆମେ ଆସିଥିଲୁ। ତ ବହୁତ ବଢ଼ିଆ। ଚାଲନ୍ତୁ ଟିକେ ଏଣ୍ଟ୍ରି କରିବା ମନ୍ଦିର ଭିତରକୁ। ପୁରା ଦିଲ ଖୁସ ସମସ୍ତଙ୍କର। ଫାଇନାଲି ମନ୍ଦିରକୁ ଏଣ୍ଟ୍ରି କରିଗଲୁ, ଆଉ ଆପଣ ଦେଖିବେ ଏବେ ଭ୍ୟୁ। ତ ତଳେ ଥିଲା ରାଧାକୃଷ୍ଣ ମନ୍ଦିର, ତ ଆମେ ଉପରକୁ ଯିବା। ଏଠି ଭଗବାନ ରାମଙ୍କର ମନ୍ଦିର। ତ ଏଠି ମାନେ ଷ୍ଟେପ୍ ଅଛି ଉପରକୁ ଯିବା ପାଇଁ। ପୁରା ଥରେ ନିହାତି ରିକ୍ୱେଷ୍ଟ, ଆପଣମାନେ ଆସି ବୁଲିକି ଯାଆନ୍ତୁ ଏଠି। ତ ଉପରେ ମାନେ ତଳେ ପାଣି, ଉପରେ ମନ୍ଦିର, ଭ୍ୟୁ ପୁରା ପୁରା ମସ୍ତ। ବାକି ଏଠି ବହୁତ ମାନେ ସୁରକ୍ଷିତ, କାହିଁକିନା ବହୁତ ପିଲାଙ୍କର ଫୋନ୍ ବି ଉପରୁ ଖସି ପଡ଼େ ତଳକୁ। ତ ଟିକେ ସଜାଗ ରହିବେ ଫଟୋ ଉଠେଇବା ଚକ୍କରରେ ଯେମିତି ପାଣିରେ ମୋବାଇଲ ନ ଖସୁ। ଆମେ ଏଣ୍ଟ୍ରି କଲୁ ଏବେ ସାଇଡ଼ରେ ଥିବା ମନ୍ଦିର ସାଇଡ଼ରେ ଥିବା ପାର୍କ ଭିତରେ। ତ ଆ ଭ୍ୟୁ ବି ବହୁତ ଭଲ।
ମାଟି ତଳକୁ ଯାଇଛି।
ଏଠି ମାଟି ତଳେ ଗୋଟେ ଯାଇଛି ନା?
ରହୁନାହିଁ, ସେଠି ଚାଲ ଦେଖିବା।
ବହୁତ ବଢ଼ିଆ ଭ୍ୟୁ ଆଉ ବହୁତ ଭିଡ଼ ବି। ଏଇଟା ଦେଖନ୍ତୁ, ଭୋଳାନାଥଙ୍କର ବହୁତ ବଡ଼ ମୂର୍ତ୍ତି ଗୋଟେ ଏଠି। ବହୁତ କିଛି ଲୋକ ଜାଣିନଥିବେ ଯେ ବାଲେଶ୍ୱରରେ ଏମିତି କିଛି ଜାଗା ବି ଗୋଟେ ଅଛି ବୋଲି। ଥରେ ନିହାତି ଯଦି ବାଲେଶ୍ୱର ଲୋକ କେହି ଭିଡ଼ିଓ ଦେଖୁଛନ୍ତି, ଥରେ ଆସିକି ବୁଲିକି ଯାଆନ୍ତୁ। ମନ୍ଦିର ଭିତରେ ଅଣ୍ଡରଗ୍ରାଉଣ୍ଡରେ ବି ଅଛି ଆଉ ଗୋଟେ ମନ୍ଦିର, ତ ଆପଣମାନେ ଦେଖିପାରିବେ। ତ ଏଠି ଭିତରେ ବି ଅଛନ୍ତି ଭଗବାନ ବିଷ୍ଣୁ। ତ ବହୁତ ଜଣ ବି ଜାଣିନଥିବେ, ଇଭିନ୍ ମୁଁ ବି ଜାଣିନଥିଲି ଯେ ଏମିତି ବି ଅଛି ଭିତରେ। ଏବେ ଆମେ ଟିକେ ବୋଟିଂ କରିବା। ବୋଟିଂ କରିବା, ଏଠି ବୁଲାବୁଲି କରିସାରି ଆସି ବୋଟିଂ ଟିକେ କରିବା ହେଲା। ଘର ପାଖ ହେଇ ବି ଇଏ ଜାଣିନାହାନ୍ତି, ପାର୍କ ଭିତରେ ବିନା ଜୁତାରେ ବୁଲୁଛନ୍ତି। ଗାଡ଼ି ଅଛି ମୋର, ଗାଡ଼ି ଚୋରି ହବନି। ତ ଆମେ ଟିକେ ଛୋଟ ପିଲାଙ୍କ ବୋଲି ଝୁଲିବାରେ ବ୍ୟସ୍ତ ହେଇଗଲୁ। ଭଗବାନଙ୍କ ଦର୍ଶନ ସରିଲା, ଏବେ ହବ ପେଟ ପୂଜା ଆଉ ଟିକେ ହବ କିଣା କିଣି। ତ ଭିଡ଼ିଓରେ ଯଦି କେହି ନିବା ନିବି ଆସିଯାଇଥିବେ କ୍ଷମା କରିବେ, ନହେଲେ ଆପଣଙ୍କ ଘର ଲୋକ ଦେଖି ସାରିଲା ପରେ ଆପଣ ଗାଳି ଦେବେ। ବହୁତ ସାରା ଦୋକାନ ଅଛି, ଆମେ କିଛି କିଣାକୁଣି କରିବୁ ଆଉ ଟିକେ ସବୁରୁ କିଛି କିଛି ଟେଷ୍ଟ କରିକି ଯିବୁ ଆଜି। ଛେନା ଆସ, ଟିକେ ଟେଷ୍ଟ କରିବା ଛେନା।
ଗୋଟେ ହସ୍।
ମୋ ପାଖ ଜାଣିଛୁ। ଆଉ ଦିଟା ଦିଅ, ଆଉ ଦିଟା ଦିଅ।
ବଡ଼ଟା ଦଉନୁ।
ଖାଉ ଖାଉ ଆଉ।
ଗୋଟେ ଖାଅ ବା, ଖା ଶଳା।
ଏ ଛୁଆ ଯିଏକି ଖାଅ, ଏନ୍ଜୟ କର। ଆଜିକା ଟୋଟାଲ ପାର୍ଟି ସବୁ ମୋ ତରଫରୁ, ଏନ୍ଜୟ କର।
ଭାଇ, ଗୁରା ଦେଖାଉଛି ପୁରା।
ମଞ୍ଚୁରିଆନ ଟିକେ ଟେଷ୍ଟ କରିବା ତ, ଯେହେତୁ ତମ ଏରିଆକୁ ଆସିছে, ସବୁଠି ଟିକେ ଟେଷ୍ଟ କରିବା ଆଉ।
ମୋର କାଇଁ କରୁଛ?
ଆଉ ପରେ ରିଭ୍ୟୁ କରିବା ଯେ ଭଲ ହେଇଛି ଖରାପ।
ଲାଇଟ୍ କମା।
ଭାଇ, ତମ ଭିଡ଼ିଓ ଡାଇରେକ୍ଟ ୟୁଟ୍ୟୁବରେ ଆସିବ, ସେଥିପାଇଁ ସେଇ ହିସାବରେ ଦବ ହେଲା, ଯାହାର ଫେମସ୍ ହବ ବି। ଧନ୍ୟବାଦ, ବରଫ ଦେଇଥିଲେ। ଏଠି ଜଣେ ପଡ଼ିକି ସେନ୍ସଲେସ୍ ହେଇଗଲେ, ଏ ଭାଇ ବରଫ ଦେଇକି ତାଙ୍କ ଜୀବନ ବଞ୍ଚେଇଛନ୍ତି। ଆସି ପହଞ୍ଚିଗଲା ସ୍ପେଶାଲ ଚାଟ୍। ଆସନ୍ତୁ, ଏଇ ଭାଇ ପାଖରୁ ହିଁ ଖାଆନ୍ତୁ। ଭଲ କୋଉଟା ଦେଖ କି?
କାହା ନାଇଁ?
ସିକ୍ରେଟ ଲୋକ ଏଇଟା ନା କେଟା?
ଏ ପର୍ପଲଟା ନେଇ।
ଏଇଟା?
ହଁ।
ଏଇଟା ଦେଖ।
ଭାଇ, ବ୍ରସ୍ କେତେ ଟଙ୍କା?
ବ୍ରସ୍ ହେଲା 220 ଟଙ୍କା। କାଟିଦେ।
আসুন চলে।
ଭାଇ, ଛତୁ ଷ୍ଟିକ୍ ହବ ନା?
ଛତୁ ଷ୍ଟିକ୍ 2ଟା।
ବାକି ଛତୁଟା ଏଭରେଜ, ଭଲ ନୁହେଁ। ଫାଇନାଲି ଆମ ବୁଲାବୁଲି ସରିଗଲା। ଆମେ ଏଠୁ ଯିବୁ ପୁଣି 25 କିଲୋମିଟର ଗାଡ଼ି ଚଲେଇକି ଯିବୁ, ତ ଗୋଟେ ଘଣ୍ଟା ଲାଗିବ ଆମ ଘରେ ପହଞ୍ଚିବା ପାଇଁ। ଧନ୍ୟବାଦ, ଆସନ୍ତୁ ଆଉ ଏ ପ୍ଲେସଟା ବୁଲିକି ଯାଆନ୍ତୁ, ଆମ ରିକ୍ୱେଷ୍ଟ। ଜୟ ଜଗନ୍ନାଥ, ଦେଖା ହବ ପରବର୍ତ୍ତୀ ଭିଡ଼ିଓରେ।